2024ରେ ଟି-20ର ରାଜା କିଏ? ସୂର୍ଯ୍ୟକୁମାର ଯାଦବ ନୁହେଁ ନମ୍ବର ୱାନ୍ ଖେଳାଳି, ଜାଣନ୍ତୁ କିଏ? 2024 ମସିହାରେ ଭାରତ ଟି-20 କ୍ରିକେଟରେ ଅନେକ ସଫଳତା ହାସଲ କରିଛି। 17 ବର୍ଷ ଅପେକ୍ଷା ପରେ 2024ରେ ପୁଣି ଥରେ ଟି-20 ବିଶ୍ୱ ବିଜେତା ସାଜିଛି ଟିମ୍ ଇଣ୍ଡିଆ। ତେବେ ଏହି ବର୍ଷରେ ଭାରତର କେଉଁ ଖେଳାଳି ଟି-20 କ୍ରିକେଟରେ ସର୍ବାଧିକ ରନ୍ ହାସଲ କରିଛନ୍ତି? ସର୍ବାଧିକ ରନ୍ ହାସଲ କରିବାରେ ସୂର୍ଯ୍ୟକୁମାର ଯାଦବଙ୍କୁ ପଛରେ ପକାଇଛନ୍ତି ଏହି ଷ୍ଟାର କ୍ରିକେଟର। ତିଲକ ବର୍ମା। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରେ ଲଗାତାର ଦୁଇଟି ଶତକ ହାସଲ କରି ଦମଦାର ପ୍ରଦର୍ଶନ କରିଛନ୍ତି ତିଲକ। ମାତ୍ର ପାଞ୍ଚଟି ମ୍ୟାଚ୍ରେ ତିଲକ ସର୍ବାଧିକ ରନ୍ ହାସଲକାରୀଙ୍କ ତାଲିକାରେ ନିଜ ସ୍ଥାନ ପକ୍କା କରିଛନ୍ତି। 2024ରେ ତିଲକ 102 ହାରରେ ମୋଟ 306 ରନ୍ କରି ଟପ୍ 5ରେ ରହିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା। ଟି-20ରେ ହାର୍ଦ୍ଦିକ ନିଜ ବ୍ୟାଟିଂରେ କମାଲ କରି ଦେଖାଇବାରେ ସଫଳ ହୋଇଛନ୍ତି। ଟିମ୍ ଇଣ୍ଡିଆ ପାଇଁ ବେଷ୍ଟ ଫିନିସର ଭୂମିକାରେ ସେ ବିସ୍ଫୋରକ ବ୍ୟାଟିଂ କରିଛନ୍ତି। 2024 ମସିହାରେ ହାର୍ଦ୍ଦିକ ମୋଟ 352 ରନ୍ କରି ତାଲିକାର ଚତୁର୍ଥ ସ୍ଥାନ ଦଖଲ କରିଛନ୍ତି। ରୋହିତ ଶର୍ମା। ଟି-20 ବିଶ୍ୱକପ୍ରେ ଏହି ଫର୍ମାଟରେ ବିଦାୟ ନେଇ ସାରିଛନ୍ତି ରୋହିତ ଶର୍ମା। କିନ୍ତୁ ସର୍ବାଧିକ ରନ୍ ହାସଲ କରିବା ତାଲିକାରେ ସେ ଏବେ ବି ଟପ୍ 5ରେ ସ୍ଥାନ ପାଇଛନ୍ତି। ରୋହିତ 2024ରେ 378 ରନ୍ କରି ତୃତୀୟ ସ୍ଥାନରେ ରହିଛନ୍ତି। ସୂର୍ଯ୍ୟକୁମାର ଯାଦବ। ଟିମ୍ ଇଣ୍ଡିଆର ଅଧିନାୟକ ତଥା ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ ଏହି ତାଲିକାର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। 2024 ମସିହାରେ 429 ରନ୍ କରି ସୂର୍ଯ୍ୟକୁମାର ଏହି ସ୍ଥାନରେ ରହିଛନ୍ତି। ସଞ୍ଜୁ ସାମସନ। ରୋହିତଙ୍କ ଅବସର ପରେ ଟିମ୍ ଇଣ୍ଡିଆ ସଞ୍ଜୁ ସାମସନଙ୍କୁ ନୂଆ ଓପନର ଭାବରେ ଦାୟିତ୍ୱ ଦେଇଛି। 2024ରେ ସେ ଖୁବ୍ କମ୍ ମ୍ୟାଚ୍ ଖେଳିଥିବା ବେଳେ ଶେଷ ପାଞ୍ଚଟି ମ୍ୟାଚ୍ରେ ତାଙ୍କର ପ୍ରଚଣ୍ଡ ରୂପ ଦେଖିବାକୁ ମିଳିଛି। ଏହି ପାଞ୍ଚଟି ମ୍ୟାଚ୍ରୁ ତିନିଟି ଶତକ ସହ ମୋଟ 436 ରନ୍ ସଂଗ୍ରହ କରିଛନ୍ତି ସାମସନ। ଏହା ସହିତ ସମସ୍ତଙ୍କୁ ପଛରେ ପକାଇ ତାଲିକାର ଶୀର୍ଷ ସ୍ଥାନ କବ୍ଜା କରିବାରେ ସେ ସଫଳ ହୋଇଛନ୍ତି।